ହାଇ ସାଙ୍ଗମାନେ, କେମିତି ଅଛ ସବୁ? ଆଜି ଦେଖିବା ଲାଟେଷ୍ଟ ଜବ୍ କ'ଣ ଅଛି। ତ ଗୁଗୁଲକୁ ଯାଇକି ପ୍ରଥମେ ଜବ୍ସ କାର୍ଡ଼ ସର୍ଚ୍ଚ କରିଦେବେ। ଫାଷ୍ଟ ଯେଉଁ ଆସିଛି ଲିଙ୍କଟା, ତାକୁ କ୍ଲିକ୍ କରିବେ। ଦେନ୍ ଟିକେ ସମୟ ହେବା ପରେ ଦେଖ, ଆସିଯାଇଛି ୱେବସାଇଟ୍ଟି। ତ ଏଇଠି ଦେଖ, ଲାଟେଷ୍ଟ ଜବ୍ କ'ଣ କ'ଣ ଅଛି। ଫାଷ୍ଟ ଦେଖ, ଏମ୍ସ ତରଫରୁ, ଯେଉଁ ଭୁବନେଶ୍ୱରର ଏମ୍ସ ହସ୍ପିଟାଲ, ସେଠି ଆସିଛି ଗୋଟେ। କ'ଣ ଅଛି କ୍ରାଇଟେରିଆ ଟିକେ ଦେଖିଦିଅ। ଏମ୍ସ ଭୁବନେଶ୍ୱର ଯେଉଁଟା All India Institute of Medical Sciences, Bhubaneswar. ଏଇଟା କଣ୍ଟ୍ରାକ୍ଚୁଆଲ୍ ଆଉ କ୍ୟାଟେଗୋରୀଟା ହେଉଛି central government jobs. Name of the post ହେଉଛି laboratory technician 3। Mode of ଆପ୍ଲିକେସନ୍ଟା ରହିବ online through email. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହୁଛି? ଓଡ଼ିଶାରେ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 27, ସରି, 23/7/2026। ଅଫିସିଆଲ୍ ୱେବସାଇଟ୍ ରହୁଛି, ଦେଖିପାରୁଥିବେ ଏଇଟା। ଜେଣ୍ଡର ସମସ୍ତେ କରିପାରିବେ, ପୁଅ ହଉ କି ଝିଅ ହଉ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଦେଖ, ଏଇଠି ଦେଇଦେଇଛି no exam, walk in interview ଦେଇଛି। ଡାଇରେକ୍ଟ ଯାଇକି ଡକୁମେଣ୍ଟ ଦେଇକି ତୁମେ ଜଏନ୍ କରିପାରିବ। ମ୍ୟାକ୍ସିମମ୍ ଏଜ୍ ହେଉଛି 35। ଡକୁମେଣ୍ଟ କ'ଣ କ'ଣ ରହିବ ପୁଣି ଦିଆହେଇଛି, ପୁଣି ଏଜ୍ ରିଲାକ୍ସେସନ୍ ବି ଦେଇଛି, ଦେଖିପାରୁଥିବେ। ସମସ୍ତଙ୍କ ପାଇଁ ଫ୍ରି ଅଛି। General, EWS, OBC free, ST, SC, PWBD ଏମାନଙ୍କ ପାଇଁ ବି ଫ୍ରି। ସମସ୍ତେ ଫ୍ରିରେ ଆବେଦନ କରିପାରିବେ। ଡକୁମେଣ୍ଟ କ'ଣ କ'ଣ ରହୁଛି ଟିକେ ଦେଖିଦିଅନ୍ତୁ। All educational qualification certificate and marksheet, caste certificate, resident certificate, valid email ID and mobile number, recent colour passport size photo, one ID proof, ଯେଉଁଟାକି ଆଧାର କିମ୍ବା ଭୋଟର କିମ୍ବା ପାନ୍ କାର୍ଡ଼, ଯେଉଁଟା ହେଲେ ବି ଗୋଟେ ଚଳିବ। ଆପ୍ଲିକେସନ୍ ଫର୍ମ, ସେତିକି। ତ କେମିତି ଆପ୍ଲାଏ କରିବେ? ପ୍ରଥମେ ହେଉଛି ନୋଟିଫିକେସନ୍ PDFକୁ ତୁମେ ଦେଖିପାରିବ, ଦେନ୍ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବ। ଏତିକି। ଦେନ୍ ତଳକୁ କ'ଣ ଅଛି ଦେଖ। ସେକେଣ୍ଡ ଅଛି Indian Overseas Bank of IOU apprenticeship ଯେଉଁଟା ଅଛି, ଦେଖିଦେବା। 750 ଭେକେନ୍ସି ଆସିଛି। ଦେଖ, ନେମ୍ ଅଫ୍ ଅର୍ଗାନାଇଜେସନ୍, ୟାକୁ କିଏ ଅର୍ଗାନାଇଜ୍ କରିଛନ୍ତି? ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, IOB ଯେଉଁଟା। ନମ୍ବର ଅଫ୍ ଭେକେନ୍ସି 750।